ପୁଣି ଥରେ ଉପକୂଳ ମୁହାଁ ଆଉ ଏକ ମହାବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ସମ୍ଭାବନା ରହିଥିବା ବେଳେ ମହାବାତ୍ୟାକୁ ମୁକାବିଲା କରିବା ଲାଗି ଏସ୍ଆର୍ସି ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ଅଧିକ ଫୋକସ୍ ଦେବା ସହ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଲଘୁଚାପର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତ କରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।
ଅଫିସର ଟିମ୍ ବ୍ଲକରେ କାମ କରିବ। ଯୋଉ ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର ଯୋଉ ସାପୁଆନାଳ, ବାହାନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର, ଯୋଉ ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो ଶିଫ୍ଟିଂ ପ୍ରୋବ୍ଲେମ, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ତ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମର ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯୋଉ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୋରଡ଼ା, ଧାରାପୁର, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯୋଉ ଲୋକ ଅଛନ୍ତି ତାକୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ଆଉ ଯେମିତି ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important. ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମର ଯୋଉ ସମୁଦ୍ରକୂଳ ଅଞ୍ଚଳ ଅଛି, ସୁନାପୁର, ଗୋପାଳପୁର, ଏ 2 ଦିନ ପାଇଁ ଆମେ ବିଚ୍ ବନ୍ଦ ରଖିବା। Tomorrow, day after tomorrow beach ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି। ତ ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ ଷ୍ଟ୍ରକ୍ଚର या ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯୋଉ ଲୋକ ଅଛନ୍ତି ତାକୁ ବି ଆମେ ସିଫ୍ଟ କରିବୁ। ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ ନିଜ ଆପଣଙ୍କୁ ଡିଟେଲ ଯୋଉ ଆମର ଇମ୍ପ୍ରୁଭମେଣ୍ଟ ଅଛି ଆମେ ଆପଣଙ୍କୁ
ସାର୍, ଶନିବାର ରବିବାର ଯେହେତୁ ଛୁଟି ଦିନ ଗୁଡ଼ା ଅଛି, ଶନିବାର ଆଜି ଫୋର୍ଥ ସଟରଡେ, କାଲି ସଣ୍ଡେ ଅଛି, ତ ଆମ ସରକାରୀ ବ୍ଲକ ସ୍ତରରେ, ତହସିଲ ସ୍ତରରେ କ'ଣ?
ଆମର ଯୋଉ control room, District office ଏବଂ ବ୍ଲକ ଅଫିସ ଏବଂ ତାଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ।
sir.
ଯଦି କିଛି ଦରକାର ହେଲା ଆମେ ତାଙ୍କର ବି ସହାୟତା କରିବୁ।
ସାର୍, ଓଡ୍ରାଫ, ଏନଡିଆରଏଫ ଟିମ୍ କ'ଣ ସେମିତି କିଛି
ସେ ଆଜି ଆସିବେ, ମୁଁ ଜଣାଇଦେବି ଆପଣଙ୍କୁ।
କେତେ ଆସିବେ କ'ଣ କିଛି ଜଣା ପଡ଼ିଲାଣି ସାର୍?
ମାଛ ଧରୁଛନ୍ତି, ସେଟା ଟିକେ ବାରଣ କରାଯିବ। ମାଛ
ୱାର୍ନିଂ ଦିଆଯାଇଛି। କାଲିଠୁ ଆରମ୍ଭ ହେବାର ଚାନ୍ସେସ୍ ଅଛି। ପ୍ରେଡିକ୍ସନ୍ ଅଛି ଆମର ଆଇଏମଡିର और ଏସ୍ଆରସି ଅଫିସରୁ ଯୋଉ ଆମର ବୁଲେଟିନ୍ ଆସିଛି, ତା ଅନୁସାରେ ମୁଁ ଆପଣଙ୍କୁ ଇନଫର୍ମେସନ୍। ରବିବାର ସ୍କୁଲ ତ ବନ୍ଦ ଅଛି ଏବେ 2 ଦିନ ଭିତରେ। ତ କାଲିର ସିଚୁଏସନ୍ ଦେଖିକି ସୋମବାର ପାଇଁ ଆମେ ଠିକ୍।
ସାର୍, ବିଏମସି ଅଞ୍ଚଳରେ ଯେଉଁ ବସ୍ତି ଅଞ୍ଚଳ ଅଛି, ସେମାନଙ୍କୁ କ'ଣ ବିଏମସି କୁହାଯାଇଛି କି ଯେ?
BMC will take meeting.